କଷ୍ଟ ଲାଗେ ତାକୁ।
ନିଶ୍ଚିତ, ଗୋଟେ ବାପା ପାଇଁ ତା ଝିଅ ବହୁତ ମାଇନେ ରଖିଛି। ତେଣୁ ଗୋଟେ ବାପର ଝିଅର ଯେତିକି ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ନିଶ୍ଚିତ ଭାବରେ ବହୁତ ମାନେ ବାପା ପ୍ରତି ବହୁତ ଗୋଟେ ଡିପ୍ରେସନକୁ ମାନେ ଆସିଯିବ ବାପା ସେ ସମୟରେ। ଧନ୍ୟବାଦ।
ନିଆରା କାହାଣୀ, ଖାସ କରି ଆପଣଙ୍କର ଏଇ ମେସେଜଟା ତ ସ୍ମାର୍ଟ ସିଟିର ଝିଅମାନଙ୍କୁ ବହୁତ ବାଧିବ। ଗୋଟେ ପ୍ରତିବନ୍ଧକ ଲଗାଉଛନ୍ତି କି ଆପଣ ସିନେମା ମାଧ୍ୟମରେ?
ନା, ପ୍ରତିବନ୍ଧକ ନୁହେଁ, ଗୋଟେ ସଚେତନ ବାର୍ତ୍ତା। ଏଇଟା ନିଶ୍ଚିତ ଭାବରେ ଭଲ ମେସେଜ ଯିବ, ଖରାପ ମେସେଜ ଯିବନି। ଗୋଟେ ସଚେତନ ବାର୍ତ୍ତା ଯାଉଛି ମାନେ ନିଶ୍ଚିତ ଭାବରେ ଭଲ ମେସେଜ ଯିବ।
ଆଚ୍ଛା, କାହିଁକି ଏମିତି ଗୋଟେ ନିଆରା କନସେପ୍ଟ ନେଲେ ଯେ ଝିଅମାନେ ନିଶା ସେବନ କରୁଛନ୍ତି, ତାଙ୍କୁ ବନ୍ଦ କରିବାର ଅଛି, ତାଙ୍କୁ ଜେଲରେ ପୁରାଇବାର ଅଛି? ନିଜର ମେନ୍ ହିରୋଇନକୁ ଆପଣ ଏଇ କ୍ୟାରେକ୍ଟର ପାଇଁ ଜେଲରେ ବି ପୁରେଇ ଦେଉଛନ୍ତି, କାଠଗଡ଼ାରେ ଠିଆ କରୁଛନ୍ତି।
ନା, ମୁଁ ଏଇଥିପାଇଁ ଦେଖିଲି ଯେ ଏଇଟା କିଛି ଜାଗାରେ ମୁଁ ଦେଖିଲି ଯେ ଏଇଟା ରିଅଲ୍ ଚାଲିଛି, ମାନେ ରିଅଲି ଏସବୁ ଘଟଣା ଘଟିଯାଉଛି। ମାନେ ଝିଅମାନେ କହିବା ମାନେ ଆପଣଙ୍କ ମାଧ୍ୟମରେ ମୁଁ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି ଯେ ବହୁତ କିଛି ଜିନିଷ ମାନେ ଯେହେତୁ ମାନେ ଆସୁଛନ୍ତି ଗାଁରୁ ସହରରେ ରହୁଛନ୍ତି, ବହୁତ କିଛି ଚକ୍ରାନ୍ତରେ ଯେଉଁ ଫିଲ୍ମର ନାଁ ହେଇଛି ଚକ୍ରାନ୍ତ, ତ ଚକ୍ରାନ୍ତରେ ସେମାନେ ଫସି ଯାଉଛନ୍ତି, ମାନେ ଜାଣତରେ ହଉ ଅଜାଣତରେ, କିନ୍ତୁ ରିଅଲିଷ୍ଟ କିଛି ତା ଭିତରେ ରହୁଛି ଯେ ସେମାନେ ଫସି ଯାଉଛନ୍ତି ବହୁତ। ମାନେ ନିଜେ ମୁଁ ଅନୁଭବ କରୁଛି ଯେ ବହୁତ ଝିଅ ମାନେ ରିଅଲି ସେ ଫସି ଯାଇଛନ୍ତି।
ଆଚ୍ଛା, ନିଜେ ଅନୁଭବ କରୁଛନ୍ତି, କିଛି ରିଆଲିଟି ରହିଛି କି ଏଇ ସିନେମାରେ?
ନିଶ୍ଚିତ। ମୁଁ ନିଜେ ରିଅଲ୍ କଲା ମାନେ ଦେଖିଲା ପରେ ତ ଏଇ ଫିଲ୍ମଟାକୁ ଏଇ ଫିଲ୍ମ ମାଧ୍ୟମରେ ସାରା ଓଡ଼ିଶା ସାରା ମାନେ ସାରା ଓଡ଼ିଶାବାସୀଙ୍କୁ ଏଇ ବାର୍ତ୍ତାଟା ଦେବି ଯେ ଯେଉଁ ନିଶା ସେବନ ସେମାନେ କରୁଛନ୍ତି ମାନେ ଚକ୍ରାନ୍ତରେ ଫସିକିରି, ତ ସଚେତନ ବାର୍ତ୍ତା ପାଇଁ ଫିଲ୍ମ କରିଛି ଆଉ।
ସାର୍, ଗୋଟେ ବାପଟିଏ କେମିତି ସହିବ ଯେତେବେଳେ ତା ପୁଅ ନିଶା ସେବନ କରିଥାଏ? ଏଇଟା ନର୍ମାଲ ଲାଗିଥାଏ ତାକୁ, କିନ୍ତୁ ଯେତେବେଳେ ଝିଅ ନିଶା ସେବନ କରିଥାଏ ସେତେବେଳେ ଭାରି କଷ୍ଟ ଲାଗେ ତାକୁ।
ନିଶ୍ଚିତ, ଗୋଟେ ବାପା ପାଇଁ ତା ଝିଅ ବହୁତ ମାଇନେ ରଖିଛି। ତେଣୁ ଗୋଟେ ବାପର ଝିଅର ଯେତିକି ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ନିଶ୍ଚିତ ଭାବରେ ବହୁତ ମାନେ ବାପା ପ୍ରତି ବହୁତ ଗୋଟେ ଡିପ୍ରେସନକୁ ମାନେ ଆସିଯିବ ବାପା ସେ ସମୟରେ। ଧନ୍ୟବାଦ।